ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ଅତି ସୁନ୍ଦର ଭାବରେ ଆଜିର ଆଜାଦି କି 75 ବର୍ଷର ଆଜାଦି କା ଅମୃତ ମହୋତ୍ସବରେ ଜୟପୁର ପୌରପାଳିକା ତରଫରୁ, ଜୟପୁରବାସୀମାନଙ୍କ ତରଫରୁ ଏହି ତ୍ରିରଙ୍ଗାକୁ ଯେଉଁ ସମ୍ମାନ ଦିଆଯାଇଛି, ତାହା ସମସ୍ତଙ୍କ ମନରେ ରହିଥିବା ଦେଶ ମାତୃକାର ଯେଉଁ ଭକ୍ତି, ଯେଉଁ ମାନେ ପ୍ରେମ, ଯେଉଁ ସ୍ନେହ, ଯେଉଁ ଆତ୍ମବଳିଦାନ ଦେବାର ଯେଉଁ ଇଚ୍ଛା, ତାହା ପ୍ରସ୍ଫୁଟିତ ହୋଇଛି। ସମସ୍ତଙ୍କ ମନରେ ଦେଶ ପାଇଁ ଯେଉଁ ସେବା କରିବାର ଉତ୍ସର୍ଗତା, ସମସ୍ତଙ୍କ ମନରେ ଯେଉଁ ଆତ୍ମବିଶ୍ୱାସ ଭରି ରହିଛି, ତାହା ଆଜି ପ୍ରଦର୍ଶନ ହୋଇପାରିଛି। ଜୟପୁର ପୌରପାଳିକା ତରଫରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜୟପୁରବାସୀ ସମସ୍ତେ ଆଜି ସମସ୍ତେ ଏହି ତିରଙ୍ଗା ତଳେ ଏକ ହେବା ପାଇଁ ସୁଯୋଗ ପାଇଛନ୍ତି ଆଉ ସମସ୍ତେ ସେ ତିରଙ୍ଗାକୁ ସଲାମ ଜଣାଇବା ପାଇଁ, ସେ ତିରଙ୍ଗାକୁ ସାଲ୍ୟୁଟ ଜଣାଇବା ପାଇଁ, ସେ ତିରଙ୍ଗାକୁ ସମ୍ମାନ ଜଣାଇବା ପାଇଁ ସମସ୍ତେ ଏଇଠି ଏକତ୍ରିତ ହୋଇଛନ୍ତି। ଆମର ଏଇ ଯୋଉ ତିରଙ୍ଗା ପତାକା, ତିରଙ୍ଗା ଛକରେ ଯୋଉ ତିରଙ୍ଗା ପତାକା ସବୁବେଳେ ଫରଫର ହେଇ ଉଡୁଛି, ରାତି ଦିନ 24 ଘଣ୍ଟା ଯୋଉ ଫରଫର ହେଇ ଉଡୁଛି, ତାହା ଆମ ମନରେ ଭରି ଦଉଛି। ଦେଶ ମାତୃକାର ସେବା କରିବା ପାଇଁ ଯୋଉ ଆତ୍ମବିଶ୍ୱାସ ଭରି ଦଉଛି, ଆମ ମନରେ ଯୋଉ ଉତ୍ସାହ ଭରି ଦଉଛି।
ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝର।
ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ସମସ୍ତେ ଆମେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛେ। ସମସ୍ତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ମ୍ୟୁଜିକ ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କୁ ଧନ୍ୟବାଦର ଆବଶ୍ୟକତା ନାହିଁ। ସମସ୍ତେ କାହିଁକି ସେମାନେ ଦେଶ ମାତୃକାର ସେବା କରିବା ପାଇଁ ଏଠି ବଜେଇଛନ୍ତି, ତେଣୁ କାହାକୁ ଧନ୍ୟବାଦର ଆବଶ୍ୟକତା ନାହିଁ। ତଥାପି ସମସ୍ତ ଜୟପୁରବାସୀଙ୍କୁ ଧନ୍ୟବାଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ସମସ୍ତଙ୍କର ଦେଶପ୍ରେମ ଯୋଗାଇଥିବାରୁ, ସମସ୍ତଙ୍କର ଦେଶପ୍ରେମକୁ ଆପଣମାନଙ୍କ ସମ୍ମୁଖରେ ପରିସ୍ଫୁଟନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋ ସହିତ ଗୋଟିଏ ଥର ଜୋରରେ କହିବେ, ଯେତିକି ଅଛନ୍ତି ଉପସ୍ଥିତ, ଭାରତ ମାତା କି ଜୟ।
ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ।